ୱାଇଫାଇ ପରେ ସ୍ମାର୍ଟ ସିଟି ଭୁବନେଶ୍ବରରେ ଆରମ୍ଭ ହୋଇଛି ସ୍ମାର୍ଟ ବସ୍ ବ୍ୟବସ୍ଥା। ଆଜିଠାରୁ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁରକ୍ଷା ଦୃଷ୍ଟିରୁ ବସ୍ରେ ଅନେକ ସୁବିଧା ରହିଛି। ୱାଇଫାଇ ସହ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି ଲଗାଯାଇଛି। ଯାତ୍ରୀମାନେ ଅନଲାଇନରେ ଟିକେଟ୍ କରିପାରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବସ୍ ଯାତ୍ରା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବସ୍ରେ ବସି ବିଧାନସଭା ପର୍ଯ୍ୟନ୍ତ ଆସିଥିଲେ ମୁଖ୍ୟମନ୍ତ୍ରୀ। ରାସ୍ତାରେ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। କିଛି ଯାତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ବି ଉଠାଇଥିଲେ। ତେବେ ବସ୍ରେ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସହ କୌଣସି ସୁରକ୍ଷା କର୍ମଚାରୀ ନଥିଲେ। ହକି ବିଶ୍ୱକପ୍ ପୂର୍ବରୁ ଜନସାଧାରଣଙ୍କ ସୁବିଧା ପାଇଁ ମୋ ବସ୍ ସେବାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ 100ରୁ ଅଧିକ ବସ୍ 9ଟି ରୁଟ୍ରେ ଚାଲିବ। ପର୍ଯ୍ୟାୟକ୍ରମେ ଆଗକୁ ଭୁବନେଶ୍ୱର, କଟକ ଓ ପୁରୀରେ 300 ବସ୍ ଚାଲିବ।
I'm very glad to have launched the Mo Bus service today, which will be able to handle traffic in Bhubaneswar, Cuttack and Puri. And I'm also happy that the crew of the buses, half of them will be women. It will have Wi-Fi and CCTV service.
ଏଇ ବସ୍ରେ ଆମେ ଟୋଟାଲ୍ ପ୍ରୋଜେକ୍ଟ ଅଛି 300 ବସ୍ର, ସେ ଭିତରେ 100 bus phase 1 network launch କରାହେଉଛି। ଫେଜ୍ 2 ନେଟୱାର୍କ 100 ବସ୍ ସାଙ୍ଗରେ और 15 ତାରିଖକୁ ଲଞ୍ଚ କରାହେବ। ତ ଆମର ଆଶା ଅଛି କି ଏଇ ବସ୍ ସର୍ଭିସ୍ ଥ୍ରୁରେ ଲୋକଙ୍କ ପାଖରେ ବହୁତ ଭଲ କ୍ୱାଲିଟିର ଆମେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସର୍ଭିସେସକୁ ଯୋଗାଇ ଦେଇପାରିବା।
ନୂଆ ଟେକ୍ନୋଲୋଜିରେ ନିର୍ମିତ ଏହି ବସ୍ରେ ଯାତ୍ରୀଙ୍କ ପାଇଁ ଅନେକ ସୁବିଧା ରହିଛି। ଯାତ୍ରୀମାନେ ଘରେ ବସି ଟିକେଟ୍ କାଟିପାରିବେ। CCTV camera, automatic sensor, GPS ସହ ବସ୍ରେ ଅଡିଓ ଭଏସ୍ ଆଦି ବ୍ୟବସ୍ଥା ରହିଛି। ବିଭିନ୍ନ ଜରୁରୀ ସୂଚନା ପାଇଁ ମୋବାଇଲ ଆପ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଇଏ ଭଲ ଚାଲିବ, ଭଲ ସଂସ୍ଥା ଅଛି, ସବୁ ବିଭିନ୍ନ ପ୍ରକାର ଯାତ୍ରୀମାନଙ୍କ ପାଇଁ ସୁବିଧା ସବୁ ଅଛି। ଆମେ ଆଶା କରୁଛୁ ଆଗକୁ ଭଲ ଚାଲିବ ନିଶ୍ଚୟ। ଏଥିରେ ସବୁ ସିସିଟିଭି କ୍ୟାମେରାର ସିଷ୍ଟମ୍ ଅଛି, ଯାତ୍ରୀମାନଙ୍କର ସୁବିଧା ହେବ। ସେଥିପାଇଁ ଚୋରି ଡକାୟତ ଭଲ ମନ୍ଦ ହେଲେ ସିସି କ୍ୟାମେରାରେ ବି ସେଇଟା ଇଏ କରାଯାଇପାରିବ। କେହି କାହାକୁ ଏଥିରେ ଖରାପ ବ୍ୟବହାର କରିପାରିବେନି।
ସ୍ମାର୍ଟ ସିଟିର ଏ ବସ୍ ଗୁଡ଼ା ସବୁ ଚାଲିବ। ତାପରେ ନାରୀମାନଙ୍କ ପାଇଁ ଆମେ ଯେଉଁ ଲେଡ଼ି କଣ୍ଡକ୍ଟର ରହିଛୁ, ନାରୀମାନେ ଆମେ ଭାବୁଛୁ ସେଫ୍ ଫିଲ୍ କରିବେ ଆମ ସହିତ ଟ୍ରାଭେଲିଂ କଲାବେଳେ। ଦେନ୍ ତାପରେ ଯୋଜନା ଚାଲିଛି, ନାରୀମାନଙ୍କ ପାଇଁ ସେପାରେଟ୍ ବସ୍ ହେବା ପାଇଁ ଯୋଜନା ଚାଲିଛି।
ଏ ବସ୍ର କଣ୍ଡକ୍ଟରକୁ ବସ୍ ଗାଇଡ୍ ବୋଲି କୁହାଯିବ। ବସ୍ ଗାଇଡ୍ରେ 50% ମହିଳାଙ୍କୁ ନିଯୁକ୍ତି ଦିଆଯିବ। ଭୁବନେଶ୍ୱରରୁ ସୁକାନ୍ତ ସମୀକ୍ଷାଙ୍କ ସହ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।